କାହିଁକି ମୋର ସୁବର୍ଣ୍ଣର ଚୁଡ଼ି କଳା ପଡ଼ିଯାଉଛି? ତାହେଲେ କଣ ତପୋବନରେ ମୋ ପିଲାମାନଙ୍କୁ ବିପଦ ପଡ଼ିଲା?
ମା, ମା।
ଆରେ ଧନ, କାହାର କୋଦଣ୍ଡ, କାହାର ମୁକୁଟରେ ଧନ?
ମା, ଆମେ ସମସ୍ତେ କହିବୁ ମା।
ଯାଇଥିଲା ଧନ ବନକୁ, ବନ ଜଗିବା ପାଇଁ, କୋଦଣ୍ଡ ମୁକୁଟ କାହାର ଆଣିଅଛ ଛଡ଼ାଇ?
ମା।
ଆରେ ଧନ।
ମା।
ତୁମେ ଯେ ସାମାନ୍ୟ ବାଳକ, ଶତ୍ରୁ କିଏ ତୁମର? କାହା ସଙ୍ଗେ ରଣ କରିଛ, ମୋତେ କୁହ ସତ୍ୱର। ଆରେ ଧନ।
ମା।
ତୁମେ ମାନେ ତ ତପୋବନ ଯଜ୍ଞ ପାଇଁ ଯାଇଥିଲ ରେ ଧନ।
ହଁ ମା।
ଏ କାରେ କୋଦଣ୍ଡ, କାରେ ମୁକୁଟ, ମତେ ସତ୍ୟ କଥା କହିବା ପାଇଁ ହେବ।
ଆମେ ସମସ୍ତେ କହିବୁ ମା।
ତାହେଲେ କୁହରେ ଧନ।
ମା, ଆମେ ତପୋବନ ଜଗିଥିବା ସମୟରେ ଏକ ଅଶ୍ୱ ପ୍ରବେଶ କଲା ମା। ଆମେ ସେ ଅଶ୍ୱକୁ ବନ୍ଧନ କରି ଦେଖୁ ତ ତାର ଗଳାରେ ଏକ ବୀରର ପତ୍ର ଝୁଲୁଛି।
ଆରେ ଧନ।
ମା।
କହିପାରିବ ଧନ, ସେ ପତ୍ରରେ କଣ ଲେଖା ହୋଇଥିଲା?
ମା, ସେ ପତ୍ରରେ ଲେଖା ହୋଇଛି, ଯେ ଅଶ୍ୱକୁ ବନ୍ଧନ କରିବ ସେ ତାକୁ ବିନାଶ କରିବ ମା।
ତାପରେ ତୁମେ ମାନେ କଣ କଲ ରେ ଧନ?
ମା, ଆମେ କ୍ଷତ୍ରିୟ ଧର୍ମ ପାଳନ କରି ସେ ଅଶ୍ୱକୁ ବନ୍ଧନ କଲୁ ମା।
ତାପରେ?
ମା, ସେ ଅଶ୍ୱ ସହିତ ଆସିଥିବା ଜଣେ ବୀର, ଆମେ ତାକୁ ବିନାଶ କଲୁ ମା।
ଆରେ ଧନ।
ମା।
କହିପାରିବ ବାବୁ, ତାଙ୍କ ସହିତ କେଉଁମାନେ ଆସିଥିଲେ ରେ ବାବୁ?
ମା, ତାଙ୍କ ସହିତ ଆଉ ଦୁଇ ଜଣ ବୀର ଆସିଥିଲେ ମା। ତାଙ୍କୁ ମଧ୍ୟ ଆମେ ଯୁଦ୍ଧରେ ପରାସ୍ତ କରିଛୁ।
ତାପରେ?
ମା, ଶେଷରେ ତାଙ୍କ ଜ୍ୟେଷ୍ଠ ଭାଇ ଆମ ସହିତ ସଂଗ୍ରାମ କରିବାକୁ ଆସିଥିଲେ ମା।
ଆରେ
ତାଙ୍କୁ ମଧ୍ୟ ଆମେ ବିନାଶ କରିଛୁ ମା।
ଆରେ ଧନ, କହିପାରିବ ରେ ଧନ, ତାଙ୍କ ବଡ ଭାଇଙ୍କ ନାମ କଣ କହିପାରିବ ରେ ଧନ?
ମା, ତାଙ୍କ ବଡ ଭାଇଙ୍କ ନାମ ହେଉଛି ଅଯୋଧ୍ୟାର ରାଜା ରାମଚନ୍ଦ୍ର।
ନା।
ଘରେ ଜନମ ସିନା, ସେ ଘରେ ସଂସାର। ଏ ଘରକୁ କରେ ପର, ସେ ଘର ନିଜର। ଏ ଘରେ ଜନମ ସିନା, ସେ ଘରେ ସଂସାର। ଏ ଘରକୁ କରେ।
ତ ଦୀନବନ୍ଧୁକୁ କିଏ ବନ୍ଧନ କରିଛି?
ଆମେ ବନ୍ଧନ କରିଛୁ ମା।
ରେ ଯାଉରେ ଧନ, ଏ ଦୀନବନ୍ଧୁକୁ ବନ୍ଧନରୁ ମୁକ୍ତ କରରେ ଧନ।
ମା, ଅନେକ ଦିନ ପରେ ଦର୍ଶନ କଲି ମା ଠାକୁରାଣୀ। ମା, ଏ ଦୁଇ ଜଣ ବାଳକ କିଏ ମା?
ଶୁଣିବୁ ଦୀନବନ୍ଧୁ?
କୁହନ୍ତୁ ମା।
ଏଇ ଦୁଇ ଜଣ ବାଳକ ହେଉଛନ୍ତି ମୋରି ପୁତ୍ରରେ ଦୀନବନ୍ଧୁ।
ମା, ମା।